କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ସାମ୍ବାଦିକଙ୍କ ଧାରଣା। ବାତ୍ୟା ଦାନା ସମୟରେ ସାତଭାୟାରେ ଗୋମଡ଼କ ଘଟଣାରେ ଖବର ସଂଗ୍ରହ କରିବା ପାଇଁ ସାମ୍ବାଦିକମାନଙ୍କୁ ରାଜନଗର ବନ ବିଭାଗ ସାତଭାୟାକୁ ପ୍ରବେଶ ବନ୍ଦ କରିଥିଲେ। ଏହାର ପ୍ରତିବାଦରେ ସାମ୍ବାଦିକମାନେ ଆଜି ରାଜନଗର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ବାତ୍ୟା ଦାନା ପ୍ରଭାବରେ ସାତଭାୟା ଅଞ୍ଚଳରେ ଅନେକ ଗୁଡ଼ିଏ ଗୋରୁ, ଗାଈ, ଷଣ୍ଢମାନଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପଦାକୁ ଆସିବା ପରେ ଚିହିଁକି ଉଠିଛି ରାଜନଗର ବନ ବିଭାଗ। ଖବର ପ୍ରସାରଣ କରିବା ପାଇଁ ବନ ବିଭାଗ କାର୍ଯ୍ୟରତ ସାମ୍ବାଦିକଙ୍କୁ ପ୍ରବେଶ ଉପରେ ରୋକ ଲଗାଇଛି, ଯାହାର ପ୍ରତିବାଦରେ ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ବନ ବିଭାଗର ସ୍ୱଚ୍ଛତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ କାହା ସ୍ୱାର୍ଥରେ ସାତଭାୟା ଗ୍ରାମ ପ୍ରବେଶକୁ ନିଷିଦ୍ଧାଞ୍ଚଳ ନାମ ଫଳକରେ ରୋକ ଲଗାଇଛି ବନ ବିଭାଗ? ତେବେ ସାମ୍ବାଦିକମାନେ ସାତଭାୟାକୁ କାହିଁକି ପ୍ରବେଶ କରିପାରିବେନି ପ୍ରଶ୍ନ କରିଛନ୍ତି ସାମ୍ବାଦିକମାନେ। କେନ୍ଦ୍ରାପଡ଼ା ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।